କୋଭଳି ଭାବରେ ବର୍ତ୍ତମାନ ମିଡ଼ିଆ ବିଜେପି କର୍ମୀ ଏବଂ ପୋଲିସଙ୍କ ଭିତରେ ଧସ୍ତାଧସ୍ତି ହେଉଛନ୍ତି ଏବଂ ସେମାନେ ଦ୍ୱିତୀୟ ବ୍ୟାରିକେଡକୁ ବର୍ତ୍ତମାନ ଧସେଇକି ପଶିଲେଣି। ଏବେ ତୃତୀୟ ବ୍ୟାରିକେଡ ପାଖକୁ ସେମାନେ ଆସୁଛନ୍ତି। ବିଶେଷ କରି 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି କି ଯେମିତି ସେମାନେ ନବୀନ ନିବାସକୁ ନ ଯାଆନ୍ତି, ନ ଧସେଇ ପଶନ୍ତି। ତେଣୁ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବଡ଼ କଥା ହେଉଛି, ମମିତା ମେହରଙ୍କର ଯେଉଁ ଇସ୍ୟୁ ହତ୍ୟାକାଣ୍ଡ ହେଇଛି, ସେ ହତ୍ୟାକାଣ୍ଡରେ ମୁଖ୍ୟତଃ ପୋଲିସ, ଓଡ଼ିଶା ପୁଲିସ କେବଳ ଯେ ଏକମାତ୍ର ଅଭିଯୁକ୍ତ ଗୋବିନ୍ଦ ଏବଂ ତାଙ୍କର ସହଯୋଗୀ ଜଣେ ରାଧା, ତାଙ୍କୁ ଗିରଫ କରିଦେଇ ଚୁପ୍ ବସିଦେଲେ ହେବନି, କାରଣ ଏଠି ଜଳ ଜଳ ହେଇ ସବୁ ପ୍ରକାର ଭୁଲ ତ୍ରୁଟି ଦେଖିବାକୁ ମିଳୁଛି। ପ୍ରଥମ କଥା ହେଲା ବିଳମ୍ବରେ ଏଫଆଇଆର୍ ରଖିବା, ଦ୍ୱିତୀୟ କଥା ହେଲା ଥାନାରେ ରଖି ତାକୁ ଖସେଇ ଦେବା ଭଳି ଉଦ୍ୟମ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ହିଁ ଏକମାତ୍ର ଅଭିଯୋଗ କହିକି ତଦନ୍ତକୁ ଗୋଟେ ନିର୍ଦ୍ଦିଷ୍ଟ କରିଦେବା। ନିହାତି ଭାବରେ ଏ ସବୁ ଜିନିଷକୁ ନେଇକି ବର୍ତ୍ତମାନ ବିଜେପି ଆକୁ ରାଜନୀତିକ ବର୍ତ୍ତମାନ ଇସ୍ୟୁ କରିଛି। ତେବେ ବଡ଼ କଥା ହେଉଛି କି ବିଜେଡ଼ିର ସିଧାସଳଖ ଅଭିଯୋଗ କରୁଛି କି ଯଦିଓ ପ୍ରମାଣ ଅଛି ତାହେଲେ କୋର୍ଟକୁ ଯାଆନ୍ତୁ ଏବଂ ପ୍ରମାଣ ଦେଖାନ୍ତୁ। ଅନ୍ୟପଟେ ବିଜେପି କିନ୍ତୁ ସିଧାସଳଖ କହିଛି କି ଜଳ ଜଳ ହିଁ ପ୍ରମାଣ ଦିଶୁଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ଦୁଇ ଦୁଇଟି ବାରିକେଡକୁ ସେମାନେ ବର୍ତ୍ତମାନ ଭାଙ୍ଗି ସାରିକି ଭାଙ୍ଗି ଧସେଇ ପଶିଛନ୍ତି ଏବଂ ତୃତୀୟ ବାରିକେଡ ପାଖକୁ ସେମାନେ ବର୍ତ୍ତମାନ ସେଠି ପୁଲିସ ଏବଂ ମହିଳା ମୋର୍ଚ୍ଚାଙ୍କର, ବିଜେପି ମହିଳା ମୋର୍ଚ୍ଚାଙ୍କର ସହିତ ବର୍ତ୍ତମାନ ମୁହାଁମୁହିଁ ହେଇଛି। ସେଠି ବିଜେପି ମହିଳା ମୋର୍ଚ୍ଚା ଏକ କୋକେଇ ଆଣିଛି ଏବଂ ତା ସହିତ ଗୋବର ପାଣି ମଧ୍ୟ ସାଥିରେ ଆଣିଛନ୍ତି, ଯେଉଁମାନେ କି ସେମାନେ ଛିଞ୍ଚୁଛନ୍ତି। ତେଣୁ ନିହାତି ଭାବରେ କହିବାକୁ ଗଲେ ଏଇ ଉଷ୍ମତା ବର୍ତ୍ତମାନ ମମିତା ମେହରର ତାତି, ହତ୍ୟାକାଣ୍ଡର ତାତି ବର୍ତ୍ତମାନ ଜୋର ଧରିବାରେ ଲାଗିଛି। ବିଜେପି ମହିଳା ମୋର୍ଚ୍ଚା ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି କି ଯେପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଯାଏ ନାହିଁ ସେ ପର୍ଯ୍ୟନ୍ତ ଏହାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ଏ ଇସ୍ୟୁକୁ। ତେଣୁ ନିହାତି ଭାବରେ ଆଗକୁ ଏ ଘଟଣା ଆହୁରି ଜୋର ରୂପ ନେବ। ତେବେ ପୁଲିସ ଗିରଫଦାରୀ ମଧ୍ୟ ଆରମ୍ଭ କଲାଣି। ଏବେ ଦେଖିବା, ପୁଲିସ ପକ୍ଷରୁ ଗିରଫଦାରୀ ମଧ୍ୟ ଆରମ୍ଭ ହେଲାଣି କି ଯେଉଁମାନେ ମହିଳା ବିଜେପି ମହିଳା ମୋର୍ଚ୍ଚା।
ଓକେ ଆଲୋକ, ଆପଣ ଘଟଣାସ୍ଥଳରେ ବର୍ତ୍ତମାନ ଥାନ୍ତୁ ଏବଂ ଚିତ୍ର ମଧ୍ୟ ଆମେ ଦେଖୁଛୁ କେଉଁଭଳି ଭାବରେ ବିଜେପି ମହିଳା ମୋର୍ଚ୍ଚା ବର୍ତ୍ତମାନ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଛି ଏବଂ ଧସେଇ ପଶିବା ପାଇଁ ଉଦ୍ୟମ କରିଛି ଏବଂ ପୋଲିସର କିଛି କାର୍ଯ୍ୟାନୁଷ୍ଠାନର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି। ହରିହର, କଣ ଗ୍ରାଉଣ୍ଡରୁ ସୂଚନା ଦେବା ପାଇଁ ଚାହିଁବେ? ଗୋଟେ ପଟେ ବିରୋଧୀ ଲଗାତାର ଭାବରେ ଅଭିଯୋଗ କରୁଛନ୍ତି, ପୋଲିସ ବିଭାଗର କାର୍ଯ୍ୟାନୁଷ୍ଠାନ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଏଭଳି ସ୍ଥିତିରେ ଦିବ୍ୟଶଙ୍କର ମଧ୍ୟ କୌଣସି ସେଭଳି ସ୍ପଷ୍ଟୀକରଣ ରଖୁନାହାନ୍ତି ବା ସେଭଳି କୌଣସି ମତ ପ୍ରକାଶ କରୁନାହାନ୍ତି, ଆଉ ତୀବ୍ର ଆନ୍ଦୋଳନ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। କଣ ସୂଚନା ଦେବା ପାଇଁ ଚାହିଁବେ? ଗ୍ରାଉଣ୍ଡରୁ କଣ ବର୍ତ୍ତମାନ ଖବର ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ମହିଳା ମୋର୍ଚ୍ଚା ଯେତେବେଳେ ଶିଶୁ ଭବନ ଛକରେ ପହଞ୍ଚିଥିଲା, ଦୁଇଟି ବ୍ୟାରିକେଡ୍ ସେମାନେ ଅତିକ୍ରମ କରିକି ତୃତୀୟ ବ୍ୟାରିକେଡ୍ ପାଖରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ବିଜେପି ମହିଳା ମୋର୍ଚ୍ଚା ବର୍ତ୍ତମାନ ଧାରଣାରେ ବସିଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଧାରଣାରେ ବସିଛନ୍ତି। ଯେତେବେଳେ ସେମାନେ ଆଜି ତାଙ୍କର ପାର୍ଟି ଅଫିସରୁ ବାହାରିଲେ ସ୍ଲୋଗାନ ଦେଇକି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ସେମାନେ ଶୋଭାଯାତ୍ରା କରିକି ଆସିକି ଶିଶୁ ଭବନ ଛକରେ ପହଞ୍ଚିଲେ ଏବଂ ଦୁଇଟି ବ୍ୟାରିକେଡ୍ ସେମାନେ କ୍ରସ୍ କଲା ପରେ, ଅତିକ୍ରମ କଲା ପରେ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ଏବଂ ପୋଲିସରେ ପୁରା ଛାଉଣି ହେଇଯାଇଛି ସାରା ପରିବେଶ ଏବଂ ପୋଲିସର ଯେଉଁ ବ୍ୟାରିକେଡ୍ ଥିଲା ସେ ବ୍ୟାରିକେଡ୍ ଭାଙ୍ଗିକି ସେମାନେ ଆସିଛନ୍ତି ଏବଂ ତୃତୀୟ ବ୍ୟାରିକେଡ୍ ପାଖରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତାଙ୍କର ସେଇ ଗୋଟିଏ ଦାବି ଅଛି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ କିଭଳି ଭାବରେ ସିବିଆଇ ତଦନ୍ତ, ଘଟଣା ସିବିଆଇ ତଦନ୍ତ କରାଯାଉ ଏବଂ ସେଇଥିପାଇଁ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆମେ ମଧ୍ୟ କିଛି ମହିଳା ନେତ୍ରୀଙ୍କୁ ଆଲୋଚନା କରିବା। କ'ଣ ଆପଣଙ୍କ ଦାବି, କ'ଣ ପାଇଁ ଧାରଣା ବସିଛନ୍ତି?
ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ଇଏ ହତ୍ୟାକାରୀ ନବୀନ ବାବୁଙ୍କ ଶାସନ ଚାଲିଥିବ ସେ ପର୍ଯ୍ୟନ୍ତ ଇଏ ହଲ୍ଲା ବୋଲ ଚାଲିଛି। ଆଉ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା, ସିବିଆଇ ତଦନ୍ତ କରିବା, ଇଏ ଆମ ମୂଳରୁ ଦାବି ଥିଲା। ଯୋଉ ପର୍ଯ୍ୟନ୍ତ ଭଉଣୀ ମମିତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆଗକୁ ଏମିତି ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଜଳିବ। ଇଏ ଅପରାଧର କଳା ବାଦଲକୁ ଢାଙ୍କିବା ପାଇଁ ମନ୍ତ୍ରୀମାନଙ୍କ ପ୍ରବଚନାରେ ଇଏ ପୋଲିସ ଡିପାର୍ଟମେଣ୍ଟ ଚାଲିଛି। ଆଜି ମହିଳା ନେତ୍ରୀମାନଙ୍କୁ ଯୋଉଭଳି ଭାବରେ ମେଟ୍ ପୋଲିସଙ୍କ ସାଥିରେ ଆକ୍ରମଣ।
ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ଠେଲା ପେଲାର ଚିତ୍ର। ବିଜେପିର ଯେଉଁ ଅନ୍ୟ ନେତାମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ପୋଲିସ ସହିତ ତାଙ୍କର ଠେଲା ପେଲା ଜାରି ରହିଛି ଏବଂ ସିଧାସଳଖ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ବାବୁ ସିଂଙ୍କ ନେତୃତ୍ୱରେ ଏବଂ ବାବୁ ସିଂଙ୍କ ଯେଉଁ ନେତୃତ୍ୱରେ, ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବର୍ତ୍ତମାନ ସେମାନେ ଆସିକି ଯେଉଁ ତୃତୀୟ ବ୍ୟାରିକେଡ୍ ପାଖରେ ପହଞ୍ଚିକି ବ୍ୟାରିକେଡ୍ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବ୍ୟାରିକେଡ୍ ଉପରକୁ ଚଢ଼ିଲା ବେଳେ ପୋଲିସ ସହିତ ଠେଲାପେଲା ହେଉଛନ୍ତି। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ଧସେଇ ପଶେଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ସହିତ ବର୍ତ୍ତମାନ ଠେଲାପେଲା ଚାଲିଛି। ଏବଂ ବାବୁ ସିଂଙ୍କ ନେତୃତ୍ୱରେ ଯେଉଁମାନେ ଆସିଥିଲେ, ସେମାନେ ବର୍ତ୍ତମାନ ଏଭଳିଆ ଠେଲାପେଲା କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ସିଧାସଳଖ ଭାବେ ଆଜି ଯେତେବେଳେ ବିଜେପିର ଯେଉଁ ମହିଳା ମୋର୍ଚ୍ଚା ଏବଂ ଅନ୍ୟ ନେତାମାନେ ଆସିଥିଲେ, ସେମାନେ ମଧ୍ୟ ସିଧାସଳଖ ଭାବେ ବର୍ତ୍ତମାନ ଠେଲାପେଲା ଚାଲି ରହିଛି। ଏବଂ ସିଧାସଳଖ ଦେଖୁଛନ୍ତି ଯେ ବାବୁ ସିଂଙ୍କ ନେତୃତ୍ୱରେ କିଭଳି ଭାବରେ ଠେଲାପେଲା କରିକି ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଛି। ଏବଂ ଅନ୍ୟ ଗୋଟେ ପଟେ ବିଜେପିର ମହିଳା ମୋର୍ଚ୍ଚା ଧାରଣାରେ ବସିଛନ୍ତି, ଅନ୍ୟପଟେ ପୋଲିସ ସହିତ ଠେଲାପେଲା ଚାଲିଛି ଏବଂ ଯେଉଁ ବିଜେପିର ନେତାମାନେ ଅଛନ୍ତି ତାଙ୍କ ସହିତ ବର୍ତ୍ତମାନ ଠେଲାପେଲା ଚାଲିଛି ଏବଂ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏବଂ କିଛି କର୍ମୀଙ୍କୁ ଆପଣ ସିଧାସଳଖ ଦେଖିବେ, କିଛି କର୍ମୀଙ୍କୁ ମଧ୍ୟ ଉଠାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ପୋଲିସ ସିଧାସଳଖ ଭାବେ ତାଙ୍କୁ ଟେକି ନେଉଛି ଏବଂ ପୋଲିସ ଟେକି ନେଇକି ସିଧାସଳଖ ଭାବେ ତାଙ୍କୁ ଆରେଷ୍ଟ କରିବା ପାଇଁ ଉଦ୍ୟମ କରୁଛି। ଆଜିର ବିଜେପି ଏଭଳିଆ ତୀବ୍ର ଆନ୍ଦୋଳନ ଥିଲା ଏବଂ ସେମାନେ ସିଧାସଳଖ ଭାବେ କ୍ୟାପ୍ଟେନ୍ ମିଶ୍ରଙ୍କର ଇସ୍ତଫା ଦାବି କରୁଥିଲେ ଏବଂ ସେଇଥିପାଇଁ
ଓକେ, ଶିଶୁ ଭବନ ଛକର ଚିତ୍ର ଆମର ପ୍ରତିନିଧି ଦେଖାଉଛନ୍ତି ଲଗାତାର ଭାବରେ।
ପୋଲିସ ବର୍ତ୍ତମାନ ଟେକି ଟେକି
ତେବେ ବିଜେପି ଅଫିସରୁ ନବୀନ ନିବାସ ଯାଏଁ ଥିଲା କୋକେଇ ଶୋଭାଯାତ୍ରା ଏବଂ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ତରଫରୁ ନିଆଯାଇଛି। ମହିଳା ମୋର୍ଚ୍ଚା ଗୋଟେ ପଟେ ପ୍ରତିବାଦ କରୁଛି। ବାବୁ ସିଂଙ୍କ ନେତୃତ୍ୱରେ କିଛି କର୍ମୀ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ଆମର ପ୍ରତିନିଧି ଲଗାତାର ଭାବରେ ଏ ସମ୍ପର୍କରେ ଅପଡେଟ୍ ସୂଚନା ଦେଉଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିସର ଏ ରହୁଛି କାର୍ଯ୍ୟାନୁଷ୍ଠାନ। ଯେଉଁ ପ୍ରତିବାଦ ବର୍ତ୍ତମାନ ମହିଳା ମୋର୍ଚ୍ଚା କରୁଛି, ବିଜେପିର ଯେଉଁ କୋକେଇ ଶୋଭାଯାତ୍ରା କରାଯାଉଥିଲା ସେଥିରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାକୁ ନେଇକି ବର୍ତ୍ତମାନ ପୋଲିସର ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନର ମଧ୍ୟ ଚିତ୍ର ରହୁଛି। ଜଗଦୀଶ ଆମ ସହିତ ଆମର ରିପୋର୍ଟର, ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଟିକେ ସ୍ପଷ୍ଟ କରନ୍ତୁ କେମିତି ସ୍ଥିତି ବର୍ତ୍ତମାନ ସେଠାରେ ଦେଖୁଛନ୍ତି, ଆଇନ ଶୃଙ୍ଖଳା ସ୍ଥିତି, ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି କିଛି କର୍ମୀମାନେ।
ଦେଖନ୍ତୁ, ନିହାତି ଭାବରେ ଗୋଟେ ଶିଶୁ ଭବନ ଛକ ରଣକ୍ଷେତ୍ରରେ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଗୋଟିଏ ରୋଡକୁ ଯେଉଁମାନେ ବ୍ଲକ୍ କରି ରଖିଥିଲେ ତାକୁ ସମ୍ପୂର୍ଣ୍ଣ ବର୍ତ୍ତମାନ କ୍ଲିୟର କରାଯାଉଛି ଏବଂ ଯେଉଁମାନେ ମହିଳା ମୋର୍ଚ୍ଚାର କର୍ମୀ ଅଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ଡିଟେନ୍ ରଖୁଛି, ଅଟକ ରଖୁଛି, କାରଣ ଯେମିତି ଆଗକୁ ନ ଯିବେ। କ'ଣ ପାଇଁ ଆଜି ଆସିଲେ ଏବଂ କ'ଣ
ଯୋଉ ନବୀନ ସରକାର ମହିଳାଙ୍କ ପ୍ରତି କୌଣସି ସମ୍ମାନ ନାହିଁ। ଦେଖନ୍ତୁ କେମିତି ପୋଲିସ ଭଉଣୀମାନେ କେମିତି
ନିହାତି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ମହିଳା ମୋର୍ଚ୍ଚାର ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖୁଛି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି।
ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ଯେଉଁମାନେ ନେଉଛନ୍ତି, ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଜୁ ଜନତା ଦଳର ବିଧାୟକମାନେ, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଲଢ଼େଇ ଖାଲି ଭୁବନେଶ୍ୱରରେ ସୀମିତ ହେବ ନାହିଁ, ଏ ଲଢ଼େଇ ପୁରା ଓଡ଼ିଶା ସାରା ଚାଲିବ।
ସିଂ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ବାବୁ ସିଂଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ପୋଲିସ ଭ୍ୟାନରେ ମଧ୍ୟ ବିଜେପି କର୍ମୀ ଏବଂ ଯେଉଁମାନେ ଆପଣ ସିଧାସଳଖ ବର୍ତ୍ତମାନ ଏକ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବିଜେପିର ମହିଳା ମୋର୍ଚ୍ଚାର ନେତ୍ରୀମାନଙ୍କୁ ଟେକି ଆଣିକି ବର୍ତ୍ତମାନ ନିଆଯାଉଛି।
ଗଣତାନ୍ତ୍ରିକ ମାଧ୍ୟମରେ ଏଠି ପ୍ରତିବାଦ କରିବାକୁ ଆସିଥିଲୁ, କିନ୍ତୁ ଦେଖନ୍ତୁ ଏଇଟା ପୋଲିସର କୋଉ ପ୍ରକାର ମହିଳାଙ୍କ ପ୍ରତି ନିର୍ଯାତନା, କେତେ ଶାଢ଼ୀ ଘିଚିକି ଟେକିକି ନେଉଛନ୍ତି। ଇଏ ହେଲା ନବୀନ ସରକାର ଭାବମୂର୍ତ୍ତି, ଯୋଉଠି ପୋଲିସ କି ସେ ଗୁଣ୍ଡା ସଜେଇକିନା ରାଜ୍ୟରେ ରଖିଛନ୍ତି, ଯୋଉଠି ଆମର ମମିତା ପରି ଭଉଣୀକି କଣ ଶାଢ଼ୀ ଅଛି? ଶାଢ଼ୀ ଅଛି ମୋ ଦେହରେ? ମୁଁ ପଚାରୁଛି, ଶାଢ଼ୀ ମୋ ଦେହରେ ଅଛି କି? ଛାଡ଼ନ୍ତୁ, ଆପଣ ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ କହିଲି, ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ। ଆପଣଙ୍କ ନାଁ କଣ କହିଲେ? ଆପଣଙ୍କ ନାଁ? ମୋ ଶାଢ଼ୀ ତମେ କିଏ ବା?
ତେବେ ଶିଶୁ ଭବନ ଛକର ଏ ଦୃଶ୍ୟ ରହୁଛି ଯାହା ଆପଣ ଦେଖୁଛନ୍ତି, ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନଙ୍କର ଏ ଆନ୍ଦୋଳନ ଅଧିକରୁ ଅଧିକ ତୀବ୍ର।
ମନ୍ତ୍ରୀ ଗିରଫ ନ ହେବା ପର୍ଯ୍ୟନ୍ତ, ମନ୍ତ୍ରୀ ଗିରଫ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା, ଆଗାମୀ ଦିନରେ ପୁରା ପୁରପଲ୍ଲୀରେ ଆନ୍ଦୋଳନକୁ ନେବୁ। ପ୍ରମାଣ କୋର୍ଟ ଦେବ, ପ୍ରମାଣ ଆମେ ଦେବୁ ନାହିଁ। ଓଡ଼ିଶାର ମା ଭଉଣୀଙ୍କ ଇଜ୍ଜତ ସାଙ୍ଗେ ଯେଉଁମାନେ ଖେଳିଛନ୍ତି ତାଙ୍କୁ ପ୍ରମାଣ ଦରକାର ନାହିଁ, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ଦରକାର।
ତେବେ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଏ ଦାବି ରଖୁଛି ବିଜେପି। ସିବିଆଇ ତଦନ୍ତ ପୂର୍ବରୁ ଦାବି କରୁଥିଲା ଏବଂ ଏ ଚିତ୍ର ବର୍ତ୍ତମାନ ଆହୁରି ତୀବ୍ର ହେବାକୁ ଲାଗୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗୁଡୁଛି, ନିୟନ୍ତ୍ରଣ ବାହାରେ ସ୍ଥିତି ବର୍ତ୍ତମାନ ଯାଉଛି ଏବଂ କିଛି ପୋଲିସର କାର୍ଯ୍ୟାନୁଷ୍ଠାନର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଶିଶୁ ଭବନ ଛକର ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।